ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବନେଇବା ଆମେ ଚିଙ୍ଗୁଡ଼ି ଭଜା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଭଜା ପାଇଁ ନେଇଛି ଚିଙ୍ଗୁଡ଼ି। ପ୍ରଥମେ ଧୋଇକି ରଖିଦେଲି। ତାପରେ ମୁଁ ସେଇଠି ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣ, ମରିଚ ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଚାଉଳ ଚୁନା 2 ଚାମଚ, କସ୍ତୁରୀ ମେଥି ଚାମଚଟି, ଅଦା ରସୁଣ ପେଷ୍ଟ, ସେ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ତାୱା ଗରମ କରି ତାୱାରେ ମୁଁ ଚିଙ୍ଗୁଡ଼ିକୁ ରଖିଦେଲି। ତାପରେ ଆମେ ଗୋଟେ ସାଇଡ଼୍ ଆମର ଚିଙ୍ଗୁଡ଼ି ହେଇଯାଇଛି, ଫ୍ରାଏ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ଆମେ ଓଲଟେଇ ଦେବା। ଦେଖନ୍ତୁ, ଆମ ଚିଙ୍ଗୁଡ଼ି କ୍ରିସ୍ପି ହେଇଗଲାଣି। ଏହିପରି ଭାବେ ଆପଣ ଚିଙ୍ଗୁଡ଼ି ଫ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚିଙ୍ଗୁଡ଼ି ଫ୍ରାଏ ଦେଖନ୍ତୁ ଆମର କେଡ଼େ ସୁନ୍ଦର ହେଇଛି, ନିଶ୍ଚୟ କମେଣ୍ଟ କରିବେ।